ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସୁପର ପାୱାର ଦେଶଗୁଡ଼ିକ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି କରିବା ଆରମ୍ଭ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିସାରିଛନ୍ତି ଯେ ଏହି ଅପରେସନ ବନ୍ଦ ହେବାର ପ୍ରଶ୍ନ ଉଠୁନି। ହମାସ ନିପାତ ନ ହେବା ଯାଏ ଇସ୍ରାଏଲ ସେନା ପଛକୁ ହଟିବେ ନାହିଁ। ଏହା ସ୍ପଷ୍ଟ କରୁଛି ଯେ ଇସ୍ରାଏଲ ହମାସ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବାକୁ ଯାଉଛି। ପାଲେଷ୍ଟାଇନବାସୀ ଇସ୍ରାଏଲର ଆକ୍ରମଣକୁ ଭୂମିକମ୍ପଠାରୁ ବି ଆହୁରି ଭୟଙ୍କର ବୋଲି କହିସାରିଛନ୍ତି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଘନ ଘନ ଆକ୍ରମଣରେ ଗାଜା ସହର ଆକ୍ତାମାକ୍ତା। ବୁରେଜି କ୍ୟାମ୍ପରେ ଯେଉଁ ଭୟଙ୍କର ଆକ୍ରମଣ ହୋଇଛି, ତାହା ଗାଜାବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଗାଜାର ଅନେକ ଅଞ୍ଚଳରେ ପଶି ସାରିଛି ଇସ୍ରାଏଲ ଟ୍ୟାଙ୍କ। ଏହା ଆଗକୁ ବଢ଼ିବା ସହ ଆକ୍ରମଣ କରୁଛି। ଇସ୍ରାଏଲ ସେନା ସହରକୁ ଘେରି ରହିବା ସହ ବନ୍ଧୁକରେ ଫାୟାରିଂ କରୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାରେ ଘନ ଘନ ଆକ୍ରମଣ। ଭୂମିକମ୍ପଠାରୁ ଭୟଙ୍କର ଇସ୍ରାଏଲର ଆକ୍ରମଣ। ଘନ ଘନ ଆକ୍ରମଣ, ଧୂଆଁଧାର ରକେଟ ମାଡ଼, ଏସବୁ ଭିତରେ ଭୟଙ୍କର ଲଢ଼େଇ। ଇସ୍ରାଏଲ ସେନାର ଆକ୍ରମଣରେ ଧରାଶାୟୀ ଗାଜା। ଯୁଆଡ଼େ ଦେଖିବ ସିଆଡ଼େ ଖାଲି କାନ ଫଟାଇ ଦେଲା ଭଳି ଶବ୍ଦ। କୋକୁଆ ଭୟରେ ମରି ବଞ୍ଚୁଛନ୍ତି ଗାଜାବାସୀ। ବୁରେଜି କ୍ୟାମ୍ପରେ ଯେଉଁ ଆକ୍ରମଣ ହେଲା, ତାହା ଏତେ ଭୟାନକ ଥିଲା ଯେ ସେ ବିଷୟରେ ଚିନ୍ତା କଲେ ବି ଲୋମ ଟାଙ୍କୁରି ଉଠିବ। ସେଇ ବୁର୍ଜି କ୍ୟାମ୍ପ ବିଷୟରେ ଆଗକୁ ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କିଭଳି ଇସ୍ରାଏଲ ସେନା କରୁଛନ୍ତି ଗ୍ରାଉଣ୍ଡ ଅପରେସନ। ଗାଜାକୁ ଚାରିପଟୁ ଘେରି ରହିବା ସହ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ସାମ୍ନାକୁ ଆସୁଛି ଇସ୍ରାଏଲ ସେନାର ଆକ୍ରମଣର ଦୃଶ୍ୟ। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଗାଜାରେ ଗ୍ରାଉଣ୍ଡ ଅପରେସନ ଜାରି ରଖିଛି ଆଇଡିଏଫ୍। ଗାଜାର ଅନେକ ଅଞ୍ଚଳରେ ପଶି ସାରିଛି ଇସ୍ରାଏଲ ଟ୍ୟାଙ୍କ। ଇସ୍ରାଏଲ ସେନା ସହରକୁ ଘେରି ରହିବା ସହ ବନ୍ଧୁକରେ ଫାୟାରିଂ କରୁଛନ୍ତି। ହମାସ ଆତଙ୍କବାଦୀଙ୍କୁ ଖୋଜି ଟାର୍ଗେଟ କରୁଛନ୍ତି ଇସ୍ରାଏଲ ସେନା। ଆଇଡିଏଫ୍ ସାଥିରେ ରହିଛି ସନ୍ଧାନୀ କୁକୁର। ଏମାନେ ହମାସ ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଖୋଜି ବାହାର କରୁଛନ୍ତି। ଗାଜାର ରାସ୍ତାଘାଟ, ଘରଦ୍ୱାର ସବୁଠି ଏବେ ଇସ୍ରାଏଲ ସେନାର ରାଜୁତି। କେତେବେଳେ ସ୍ଥଳପଥରେ ଆକ୍ରମଣ ତ କେତେବେଳେ ଆକାଶ ପଟରୁ ହେଉଛି ଆକ୍ରମଣ।
सुरक्षित एरिया नहीं है कफार आजा का। हम लोग बिल्कुल इजराइल गाजा बॉर्डर के करीब हैं और यहाँ सेना के तमाम जो आर्मरी व्हीकल होते हैं वो तैनात है ये क्लीनिंग करने के लिए ये किया गया है। लेकिन इधर बर्बादी की अब तस्वीरें आपको दिखा दे। जब यहाँ से घुसे तो ये एरिया कितना बर्बाद किया वो देखिए। तमाम कारों में आग लगाई है, तोड़ा फोड़ा है, ग्रेनेड डाला है, जलाया है, जलाया गया है। तमाम कारें जो हैं यहाँ जली हुई आपको देखने को मिलेंगी। इधर देखिए दूसरी तरफ बाइक के क्या हाल है, गाड़ियों के हाल देखिए, गाड़ियों के हाल देखिए। ये देखिए अंदर में इस तरह से कफार आजा उन किबुज में है जहां सबसे बड़ा हमला किया गया था। मुझे लगता है ये देखिए, ये कुछ हमले से जुड़ा हथियार है, मुझे ऐसा लगता है। करम जी, ये हमले कुछ क्या मिसाइल वगैरह ऐसा लगता है, रॉकेट का हिस्सा है। गाड़ियां देखिए टूटी हुई हैं। करम आपको हर वो तस्वीर दिखा रहे हैं हमारे साथ जो दिखा सकते हैं। बर्बादी का आलम देखिए। ये देखिए आगजनी से फलों की स्थिति देखिए, इन फलों की स्थिति देखिए। 7 अक्टूबर का है, 20 दिन बाद हम भले पहुंचे हैं, लेकिन निशान बर्बरता के हर शहर हर गांव की तरह है। लेकिन यहाँ ये हमले का भी, जितने हमले हुए तो उसके सबसे नज़दीक का पॉइंट है। हर तरफ तबाही बर्बादी।
ଗାଜାର ବୁରେଜି କ୍ୟାମ୍ପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଲୋକମାନେ ଭଗ୍ନାବଶେଷ ଉପରେ ଛିଡ଼ା ହୋଇଛନ୍ତି।
ମାଟି ତଳେ ଚାପି ହୋଇଥିବା ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ସେମାନେ। ଅଲ୍ ଜଜିରା ମୁତାବକ 10ଟି ଇସ୍ରାଏଲୀ ମିସାଇଲ୍ ବୁରେଜି କ୍ୟାମ୍ପ ଉପରେ ମାଡ଼ ହୋଇଥିଲା। ଫଳରେ 15ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗାଜା ଅଧିକାରୀ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସେଠାକାର ଲୋକମାନେ କହିଛନ୍ତି ଯେ ଆପଣ ଯଦି ସେଠାରେ ଥାନ୍ତେ, ତେବେ ଆପଣ ବି ପ୍ରାଣ ହରାଇଥାନ୍ତେ। କେବଳ ଏତିକି ନୁହେଁ, ଯଦି ଆପଣ ଘଟଣାସ୍ଥଳରୁ 200 କିମ୍ବା 300 ମିଟର ଦୂରରେ ବି ଥାନ୍ତେ, ତେବେ ମଧ୍ୟ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ଏହା କୌଣସି ଭୂମିକମ୍ପ ନଥିଲା। ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରି ଇସ୍ରାଏଲ ସେନା ବୁର୍ଜି କ୍ୟାମ୍ପ ଉପରେ ଆକ୍ରମଣ କଲେ। ଭୂମିକମ୍ପଠାରୁ ବି ଅଧିକ ଭୟଙ୍କର ଥିଲା ଇସ୍ରାଏଲର ଆକ୍ରମଣ।
ଇସ୍ରାଏଲ ସେନା ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଘର ଦ୍ୱାର ଏପରିକି ଶରଣାର୍ଥୀ ଶିବିରକୁ ବି ଛାଡ଼ୁନାହାନ୍ତି ଏହି ଇସ୍ରାଏଲ ସେନା।
ଗାଜାର ବୁରେଜି କ୍ୟାମ୍ପରେ ଯେଉଁ ଆକ୍ରମଣ ହୋଇଥିଲା, ତାହା ଭୂମିକମ୍ପ ଠାରୁ ବି ଭାରି ଭୟଙ୍କର।
ବୁର୍ଜି କ୍ୟାମ୍ପରେ ଆଗରୁ ଲୋକମାନେ ରହୁଥିଲେ, କିନ୍ତୁ ଏବେ ସେମାନେ ମାଟି ତଳେ ଚାପି ହୋଇଯାଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କେବଳ ବୁର୍ଜି କ୍ୟାମ୍ପ ନୁହେଁ, ଗାଜାର ଚାରିପଟୁ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ହମାସର କମାଣ୍ଡ ସେଣ୍ଟର, ଲଞ୍ଚିଂ ପ୍ୟାଡ୍ଗୁଡ଼ିକୁ ଧ୍ୱସ୍ତ କରାଯାଉଛି। ଆଉ ହମାସକୁ ଚାରିପଟୁ ଆଇଡିଏଫ୍ ଘେରି ନେଇଛି ବୋଲି କହିଛନ୍ତି ଆଇଡିଏଫ୍ର ମୁଖପାତ୍ର। ଏହାରି ଭିତରେ ଉଭୟ ପରସ୍ପରକୁ ଦେଇଛନ୍ତି ସାଂଘାତିକ ଧମକ। ଏବେ ହମାସକୁ ଇସ୍ରାଏଲ ତାର ଜବାବ ଦେଇଛି। କ'ଣ ଜବାବ ଦେଇଛି ନା, ସେ କହିଛି ଯେ ଆଇଡିଏଫ୍ର ମୁଖପାତ୍ର କହିଛନ୍ତି ଯେ ଆତଙ୍କବାଦୀଙ୍କୁ ବର୍ତ୍ତମାନ ନିପାତ କରୁଛନ୍ତି ଆମର ସୈନିକ, ଏବେ ବି ଜାରି ରହିଛି ଅପରେସନ, ଆମେ ଫ୍ରଣ୍ଟରେ ଲଢ଼ୁଛୁ, ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛୁ, ଆଉ ହମାସକୁ ଚାରିପଟୁ ଆମେ ଘେରି ସାରିଲୁଣୁ। ଆମର ଯେଉଁ ଆଇଡିଏଫ୍ର ସେନା ରହିଛି ବର୍ତ୍ତମାନ ହମାସକୁ ଧୀରେ ଧୀରେ ଚାରିପଟୁ ଘେରି ଘେରି ଭିତରକୁ ସ୍କୁଇଜ୍ କରି କରି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଆତଙ୍କବାଦୀଙ୍କୁ ଖସିବାର ଆଉ ବାଟ ନାହିଁ ବୋଲି କହିଛନ୍ତି, କାରଣ ତିନି ପଟରୁ ଆଇଡିଏଫ୍ ଅପରେସନ ଆରମ୍ଭ କରିଛି। ଆଉ ସେ କହିଛନ୍ତି ଯେ ଏବେ ଆମେ କିଛି କହିବୁନୁ, ଅପରେସନ ସରିଲା ପରେ ଏହାର ଉତ୍ତର ମିଳିଯିବ। ତେଣୁକରି ମୋଟାମୋଟି ଆଇଡିଏଫ୍ ବି କିଛି ଯୋଜନା କରିଛି ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେନା ବ୍ରିଗେଡକୁ ସମ୍ବୋଧିତ କରି କହିଛନ୍ତି, କୌଣସି ବି ପରିସ୍ଥିତିରେ ଏହି ଯୁଦ୍ଧ ଅଟକିବନି। କାହାର ଚାପରେ କିମ୍ବା ନିର୍ଦ୍ଦେଶରେ ହମାସ ନିପାତ ଅଭିଯାନକୁ ବନ୍ଦ କରାଯିବନି। ଗାଜା ସହରକୁ ଇସ୍ରାଏଲ ସେନାର ଟ୍ୟାଙ୍କ ଚାରିପଟୁ ଘେରି ରହିଛନ୍ତି, ତେଣୁ ଅସ୍ତ୍ରବିରତିର ପ୍ରଶ୍ନ ଉଠୁନି। ଯୁଦ୍ଧରେ ଆମର ବହୁ କ୍ଷତି ପହଞ୍ଚିଛି, ଯାହା ଭୟଙ୍କର ଠାରୁ ବି କେଉଁ ଗୁଣରେ କମ୍ ନୁହେଁ। ଆମେ ବହୁ ମୂଲ୍ୟ ଦେଇଛୁ, ଏଣୁ ପଣବନ୍ଦୀଙ୍କ ମୁକ୍ତି ଏବଂ ହମାସ ସମ୍ପୂର୍ଣ୍ଣ ନିପାତ ନ ହେବା ଯାଏ ଏହି ଆକ୍ରମଣ ଜାରି ରହିବ ବୋଲି ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ସେପଟେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍।
אנחנו בעיצומה של המערכה. יש לנו הצלחות מאוד מרשימות, אנחנו בפאתי העיר עזה, כבר יותר מפאתי העיר. אנחנו מתקדמים, יש לנו גם אבדות, אבדות כואבות, כי כל חייל שנופל זה עולם ומלואו, וליבנו עם המשפחות. אבל אני רוצה להבהיר דבר אחד.
ଗାଜାରେ ପଶି ଗ୍ରାଉଣ୍ଡରେ ଆଟାକ୍ ଜୋରଦାର କରିଛି ଇସ୍ରାଏଲ। ହଜାର ହଜାର ଟ୍ୟାଙ୍କ ଓ ବୁଲଡୋଜର ଗାଜା ସହରରେ ପଶି ହମାସର ଠିକଣା ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହି ଯୁଦ୍ଧରେ ଇସ୍ରାଏଲ ସେନାରେ ନିୟୋଜିତ ଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କ ସମେତ 19 ଜଣ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ହୋଇଛି। ଗତ 4 ସପ୍ତାହ ଧରି ଚାଲିଥିବା ଯୁଦ୍ଧରେ 9000ରୁ ଅଧିକ ପାଲେଷ୍ଟିନୀୟ ପ୍ରାଣ ହରାଇଲେଣି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲ ଯୁଦ୍ଧକୁ ଓହ୍ଲାଇଥିବା ନୂଆ ଦେଶ ବିଷୟରେ।
ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଆଉ ଏକ ଦେଶ। ଇସ୍ରାଏଲ ଉପରେ ମିସାଇଲ ଆଟାକ୍ କରିଛି ଆଉ ଏକ ଦେଶ। ପ୍ରତି ଉତ୍ତରରେ ଲୋହିତ ସାଗରକୁ ଯୁଦ୍ଧ ଜାହାଜ ପଠାଇଛି ଇସ୍ରାଏଲ। ତେବେ କାହିଁକି ଯୁଦ୍ଧରେ ହେଲା ନୂଆ ପକ୍ଷର ଏଣ୍ଟ୍ରି? ଏହା କି ପ୍ରକାର ସଂକେତ ଦେଉଛି? ସତରେ ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟର ଯୁଦ୍ଧ? ଦେଖନ୍ତୁ ଏହି ରିପୋର୍ଟ।
ଇସ୍ରାଏଲ ହମାସ ଯୁଦ୍ଧରେ ହୁତିର ଏଣ୍ଟ୍ରି। ଇସ୍ରାଏଲ ଉପରେ ହୁତି ଆକ୍ରମଣ। ଅଧିକ ଭୟଙ୍କର ହେଉଛି ହମାସ ଇସ୍ରାଏଲ ଯୁଦ୍ଧ। ଏ ଯୁଦ୍ଧରେ ଏଣ୍ଟ୍ରି କରିଛି ଆଉ ଏକ ଦେଶ। ଏହି ଦେଶ ଯୁଦ୍ଧକୁ ଓହ୍ଲାଇବା ପରେ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳି ଯାଇଛି। ୟେମେନର ହୁତି ସେନା ଇସ୍ରାଏଲ ଉପରେ କରିଛି ବଡ଼ ଧରଣର ଆକ୍ରମଣ। ତେବେ ଏହି ହୁତି କିଏ, କାହିଁକି ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି, ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଇସ୍ରାଏଲରେ କେମିତି ହୋଇଛି ଆକ୍ରମଣ। ୟେମେନର ହୁତି ସେନା ଇସ୍ରାଏଲ ଉପରେ ଡ୍ରୋନ୍ ଓ ରକେଟ୍ ମାଡ଼ କରିଛନ୍ତି। ବାଲିଷ୍ଟିକ୍ ଓ ଗାଇଡେଡ୍ ମିସାଇଲ୍ ଦ୍ୱାରା ଆକ୍ରମଣ କରାଯାଇଛି।
ଇଏ ହେଉଛି ଇସ୍ରାଏଲର ଦକ୍ଷିଣ ତଟ ବା ଏଇ ଦକ୍ଷିଣ ଇସ୍ରାଏଲରେ ଯେଉଁ ଅଛି ଯେଉଁ ଏଟା ଇଲେଟ୍ ସହର, ଏହି ଇଲେଟ୍ ସହର ଉପରେ ଏଇଠୁ ୟେମେନ ଆକ୍ରମଣ କରିଛି ଇସ୍ରାଏଲର ଦକ୍ଷିଣରେ ଥିବା ଏହି ଇଲେଟ୍ ସହର ଉପରେ। ତେବେ ଏଇ ଯେଉଁ ମିସାଇଲ ସହିତ ଡ୍ରୋନ୍ ମାଡ଼ ମଧ୍ୟ କରିଛି। ତେବେ ସବୁଠୁ ଭଲ କଥା ହେଉଛି ଯେ ଆମର ଇସ୍ରାଏଲରେ ଥିବା ଯେଉଁ ଏରୋ ହେଉଛି ଏୟାର ଡ୍ରୋନ୍, ତାକୁ ସେ ବର୍ତ୍ତମାନ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛି। ଏବଂ ଏଇ ଯେଉଁ ଇସ୍ରାଏଲ ମାଡ଼ଟି ହୋଇଥିଲା ବା ଯେଉଁ ମିସାଇଲ ମାଡ଼ ହୋଇଥିଲା, ସେଇ ମିସାଇଲ ମାଡ଼ଟି ଇସ୍ରାଏଲରେ ପଡ଼ିବା ପୂର୍ବରୁ ହିଁ ଆକାଶ ମାର୍ଗରେ ତାକୁ ନଷ୍ଟ କରିଦେଇଛି ଇସ୍ରାଏଲ। ତେବେ ୟାର ପ୍ରତି ଉତ୍ତରରେ ଭୀଷଣ ଉତ୍କ୍ଷିପ୍ତ ହୋଇ ଇସ୍ରାଏଲ ମଧ୍ୟ ନିଜର ସେନାକୁ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ମିସାଇଲ ମାଡ଼ ହେବା ପରେ ତାର ପ୍ରତ୍ୟୁତ୍ତରରେ ଇସ୍ରାଏଲ ମଧ୍ୟ ତାର ପ୍ରତ୍ୟୁତ୍ତର ଦେଇଛି ଏବଂ ଆମର ଲୋହିତ ସାଗର ଯେଉଁ ଅଛି, ରେଡ୍ ସି ଅଛି, ତାକୁ ନିଜର ଯୁଦ୍ଧ ବିମାନ ପଠାଇଛି ଏବଂ ତାର ପ୍ରତ୍ୟୁତ୍ତର ସେ କହିଛି ଯେଉଁ ଆକ୍ରମଣ ତା ଉପରେ ହୋଇଛି ତାକୁ ଇସ୍ରାଏଲ କୌଣସି ପ୍ରକାରେ ବରଦାସ୍ତ କରିବ ନାହିଁ ବା ଚୁପ୍ ରହିବ ନାହିଁ, ତାର ପ୍ରତ୍ୟୁତ୍ତର ଦିଆଯିବ। ତେବେ ତାର ମଧ୍ୟ ଏକ ଟ୍ୱିଟ୍ ସେମାନେ ନିଜେ କରିଛନ୍ତି। ଇସ୍ରାଏଲ ୱାର ରୁମ୍ ତରଫରୁ ଏ ଭିଡ଼ିଓ ଆପଣ ଦେଖିପାରୁଛନ୍ତି, ସେମାନେ ନିଜେ ଜାରି କରିଛନ୍ତି କିପରି ତାଙ୍କର ଯେଉଁ ମିସାଇଲ ଥିବା ଯୁଦ୍ଧ ଜାହାଜକୁ ଲୋହିତ ସାଗରକୁ ଇସ୍ରାଏଲ ପଠାଇଛି, ତାକୁ ସେ ନିଜେ ଏ ଫଟୋ ରିଲିଜ କରି ଭିଡ଼ିଓ ସହିତ ସେମାନେ ଦେଖାଇଛନ୍ତି ଯେ ଆମେ ଯେଉଁ ଆକ୍ରମଣ ଆମ ଉପରେ ପ୍ରଥମେ ହେଲା ତାର ପ୍ରତ୍ୟୁତ୍ତରରେ ଆମେ ନିଜର ସେନାକୁ ଲୋହିତ ସାଗର ଆଡ଼କୁ ପଠାଉଛୁ ଏବଂ ଯଦି ଦରକାର ପଡ଼େ ଆମେ ସେଇ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିଦେବୁ।
ପଶ୍ଚିମ ଏସିଆରେ ଅବସ୍ଥିତ ୟେମେନ, ଏହାର ଉତ୍ତରରେ ସାଉଦି ଆରବ, ପୂର୍ବରେ ଓମାନ ଏବଂ ବାକି ଦିଗରେ ସମୁଦ୍ର ରହିଛି। ଏଠାକାର ଜନସଂଖ୍ୟା ପ୍ରାୟ 3.5 କୋଟି। 99% ଲୋକ ଏଠାରେ ଇସଲାମ ଧର୍ମକୁ ମାନିଥାନ୍ତି। 65% ସୁନ୍ନି, 35% ସିହା ଲୋକେ ଏଠାରେ ବସବାସ କରନ୍ତି। ଏଠାରେ ଦୁଇଟି ସରକାର ଓ ଦୁଇଟି ରାଜଧାନୀ ରହିଛି। ଗୋଟିଏ ହେଉଛି ଆଦେନ, ଅନ୍ୟଟି ହେଉଛି ସନା। ଏହି ସରକାରକୁ ଜାତିସଂଘର ମାନ୍ୟତା ମିଳିଛି। ଅନ୍ୟ ସରକାର ହୁତି ବିଦ୍ରୋହୀଙ୍କର। ଏହାର ରାଜଧାନୀ ହେଉଛି ସନା। ୟେମେନର ଉତ୍ତର ପଶ୍ଚିମରେ ଏକ ସହର ଅଛି ସାଦା। 90 ଦଶକରେ ଏଠାରେ ଏକ ଛାତ୍ର ଆନ୍ଦୋଳନ ହୋଇଥିଲା, ଯାହାର ନାଁ ହେଉଛି ଦି ବିଲିଭିଂ ୟୁଥ୍। ଏହାର ପ୍ରତିଷ୍ଠାତା ଥିଲେ ହୁସେନ ବେଦ୍ରେଦିନ ଅଲ ହୌତି, ଯାହାଙ୍କ ଲକ୍ଷ୍ୟ ଥିଲା ଜାହାଦି ଇସଲାମର ପୁନର୍ଜାଗରଣ। ଜାଇଦି ସିଆ ଇସଲାମର ଏକ ଧାରା। ୟେମେନରେ ପ୍ରାୟ 1000 ବର୍ଷ ଧରି ଜାଇଦି ରାଜାଙ୍କର ଶାସନ ଚାଲୁଥିଲା। 1962ରେ ଶେଷ ଜାଇଦି ସୁଲତାନ ଇମାମ ଅହମ୍ମଦଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଦୀର୍ଘ ବର୍ଷ ଧରି ସେଠାରେ ଚାଲିଥିଲା ଗୃହଯୁଦ୍ଧ। ଏହାପରେ ୟେମେନ ଦୁଇଟି ଭାଗରେ ବିଭକ୍ତ ହେଲା। କିଛି ସମୟ ଧରି ଦକ୍ଷିଣ ୟେମେନରେ ସୋଭିଏତ ସଂଘର ବି ଦବଦବା ରହିଥିଲା। 1978ରେ ଉତ୍ତର ୟେମେନର ଅଲି ଅବଦୁଲ୍ଲା ସାଲେହ ରାଷ୍ଟ୍ରପତି ହେଲେ। ତାଙ୍କ ସମୟରେ ପୁଣି ଥରେ ଉତ୍ତର ଓ ଦକ୍ଷିଣ ୟେମେନରେ ଲଢ଼େଇ ଆରମ୍ଭ ହେଲା। ଏଥିରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ 1980ରେ ସୋଭିଏତ ସଂଘ କାଳକ୍ରମେ ଦୁର୍ବଳ ହେବାରେ ଲାଗିଲା, ଆଉ ଏହାର ପ୍ରଭାବ ୟେମେନ ଉପରେ ବି ପଡ଼ିଥିଲା। ଏହାପରେ ଉତ୍ତର ଓ ଦକ୍ଷିଣ ୟେମେନ ଏକାଠି ହେଲେ। ତାର ନାଁ ରଖାଗଲା Republic of Yemen. Ali Abdullah Saleh ହେଲେ ରିପବ୍ଲିକ୍ ୟେମେନର ପ୍ରଥମ ରାଷ୍ଟ୍ରପତି। ଆମେରିକା ଓ ସାଉଦି ଆରବର ବି ତାଙ୍କୁ ସମର୍ଥନ ମିଳିଥିଲା।
ସାଉଦି ଆରବ ହେଉଛି ସୁନି ଇସଲାମିକ ଦେଶ। ତେଣୁ ଆମେରିକା ଓ ସାଉଦି ଆରବର ସମର୍ଥନ ଭିତରେ ୟେମେନର ସିଆ ଜିହାଦୀମାନଙ୍କୁ ଅଣଦେଖା କରାଯାଇଥିଲା।
ନିଜର ଉପସ୍ଥିତି ଜାହିର କରିବା ପାଇଁ ବଦରୁଦ୍ଦିନ ଅଲ ହେଉତି ଗଠନ କରିଥିଲେ ଏକ ସଂଗଠନ, ଯାହାର ନାଁ ହେଉଛି ବିଲିଭିଂ ୟୁଥ୍।
ଧୀରେ ଧୀରେ ବିଲିଭିଂ ୟୁଥ୍ ସଂଗଠନ ପ୍ରତି ଯୁବପିଢ଼ିଙ୍କର ଆକର୍ଷଣ ବଢ଼ିବାରେ ଲାଗିଲା। ଏହି କ୍ୟାମ୍ପରେ ସିହା ସ୍କଲାର୍ସ ପୁସ୍ତକ ପଢ଼ାଯାଉଥିଲା। ଲେବାନନ ଓ ଇରାନର ସିହା ଧର୍ମଗୁରୁଙ୍କର ବିଭିନ୍ନ କାହାଣୀ ଅବଗତ କରାଯାଉଥିଲା ପିଲାମାନଙ୍କୁ। ଗୋଟିଏ ପଟେ ୟେମେନ ସରକାର ଆମେରିକା ଓ ସାଉଦି ଆରବର କୂଟନୀତି ଭିତରେ ବ୍ୟସ୍ତ ଥିଲେ, ଅନ୍ୟପଟେ ଜାଇଦି ସିହା ଲଢ଼ୁଥିଲା ନିଜ ଅସ୍ତିତ୍ୱର ଲଢ଼େଇ। ସେମାନେ ଯେତେ ଦାବି କଲେ ବି ରାଷ୍ଟ୍ରପତି ସଲେହ ସେମାନଙ୍କ ଦାବିକୁ ଅଣଦେଖା କରିଥିଲେ। ଫଳରେ ଅଲ୍ ହାଇତି ସରକାରଙ୍କର ବିରୁଦ୍ଧରେ ଆରମ୍ଭ କଲେ ବିଦ୍ରୋହ। ଏହାପରେ 2004 ମସିହା ଡିସେମ୍ବର 10 ତାରିଖରେ ସେନା ସହିତ ମୁହାଁମୁହିଁ ପରିସ୍ଥିତି ବେଳେ ଅଲ୍ ହାଉତିଙ୍କୁ ହତ୍ୟା କଲେ ସଲେହ ସେନା। ଏହାପରେ ଅଲ୍ ହାଉତିଙ୍କ ସମର୍ଥକ ତାତି ଉଠିଲେ ଏବଂ ୟେମେନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେଲେ। ଅଲ୍ ହାଉତିଙ୍କ ନାଁ ଅନୁସାରେ ଏହି ବିଦ୍ରୋହର ନାଁ ହେଲା ହୁତି ବିଦ୍ରୋହ, ଆଉ ତାଙ୍କ ସମର୍ଥକଙ୍କୁ କୁହାଗଲା ହୁତି ବିଦ୍ରୋହୀ।
2004ରୁ 2010 ମଧ୍ୟରେ ୟେମେନ ସରକାର ଓ ହୁତିଙ୍କ ମଧ୍ୟରେ 6 ଥର ଯୁଦ୍ଧ ହୋଇଥିଲା।
ୟେମେନ ସରକାରକୁ ସମର୍ଥନ କରିଛନ୍ତି ଆମେରିକା ଏବଂ ସାଉଦି ଆରବ।
ପରେ ୱାର୍ ଆଣ୍ଡ ଟେରର ଆରମ୍ଭ ହେଲା ଏବଂ ସେତେବେଳେ ଅଲକାୟଦା ଥିଲା ୟେମେନରେ।
ୟେମେନରେ ଥିବା ଅଲକାୟଦାକୁ ନିପାତ କରିବା ପାଇଁ ରାଷ୍ଟ୍ରପତି ସଲେହଙ୍କୁ ଆମେରିକା ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସହାୟତା କରିଥିଲା। ଏହି ସହାୟତା ହୁତି ବିଦ୍ରୋହୀଙ୍କ ବିରୁଦ୍ଧରେ ମଧ୍ୟ ଥିଲା। 2010ରେ ହୁତିଙ୍କ ସହିତ ୟେମେନ ସରକାର ବୁଝାମଣା କରିବା ସହିତ ଅସ୍ତ୍ର ବିରତି କଲେ। କିନ୍ତୁ ସେହି ବର୍ଷ ଡିସେମ୍ବର ମାସରେ ଟ୍ୟୁନିସିଆରେ ଜଳିଥିଲା ହୁତିଙ୍କର ଆଉ ଏକ ବିଦ୍ରୋହର ନିଆଁ। ଧୀରେ ଧୀରେ ଏହି ନିଆଁ ଅନ୍ୟ ଆରବ ଦେଶକୁ ବ୍ୟାପିବାରେ ଲାଗିଲା।
ୟେମେନରେ ହୁତି ବିଦ୍ରୋହୀଙ୍କ ରାଗ ଥମିଯିବ ଭାବିଥିଲେ ସେଠାକାର ସରକାର, କିନ୍ତୁ ତାହା ଥମିନଥିଲା, ବରଂ ଏହା ଟ୍ୟୁନିସିଆକୁ ବ୍ୟାପିବା ପରେ ଭୟାବହ ହୋଇଥିଲା। ଅନ୍ୟପଟେ ୟେମେନରେ ଯେଉଁ ଶାସକ ଶାସନ କରୁଥିଲେ ତାଙ୍କୁ ମଧ୍ୟ କାଳକ୍ରମେ ଗାଦିଚ୍ୟୁତ ହେବାକୁ ପଡ଼ିଲା। ଏହାରି ଭିତରେ ଆସନ୍ତୁ ବୁଝିବାକୁ ପ୍ରୟାସ କରିବା କାହିଁକି ୟେମେନର ହୁତିମାନେ ଇସ୍ରାଏଲ ଉପରେ ବର୍ତ୍ତମାନ ଆକ୍ରମଣ କରୁଛନ୍ତି।
ୟେମେନରେ 32.5 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ଥିବା ସଲେହ ସରକାରଙ୍କ ବିରୁଦ୍ଧରେ ଲୋକଙ୍କର ଅସନ୍ତୋଷ କାଳକ୍ରମେ ବଢ଼ିବାରେ ଲାଗିଲା। ଫଳରେ ଅଲି ଅବଦୁଲ୍ଲା ସଲେହଙ୍କୁ ଗାଦିଚ୍ୟୁତ କରିବାକୁ ପଡ଼ିଲା, ଆଉ ତାଙ୍କର ସହଯୋଗୀ ଅବଦ୍ରାବୁ ମନସୁର ହାଦି ହେଲେ ନୂଆ ରାଷ୍ଟ୍ରପତି। କିନ୍ତୁ ଏହି ପାୱାର ଟ୍ରାନ୍ସଫର ବେଳେ ବି ଦେଖାଦେଇଥିଲା ଅନେକ ସମସ୍ୟା। ଅଲକାଇଦା, ବିଚ୍ଛିନ୍ନତାବାଦୀ ଏବଂ ଗରିବୀ ଭଳି ଅନେକ ସମସ୍ୟା ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଲା। ଫଳରେ ମନସୁର ହାଦିଙ୍କୁ ଲୋକଙ୍କର ସମର୍ଥନ ମିଳିଲାନି। ଅନ୍ୟପଟେ ଏହାର ଫାଇଦା ଉଠାଇଲେ ହୁତି ବିଦ୍ରୋହୀ। ଫଳରେ ପୁଣି ଥରେ ୟେମେନରେ ଆରମ୍ଭ ହେଲା ବିଦ୍ରୋହ ଆଉ ସଂଘର୍ଷ।
Predominantly a Shia tribal group movement, Houthi movement in Yemen, basically aimed at Abdullah Saleh's dictatorship in the 90s. But slowly and steadily it has grown in strength, and it has now agenda to see the end of Israel. And they see Israel and United States as imperialist countries. So with that slogan and with the promise of bringing Islam and Islamic rule to the society, that the Houthi movement has gained strength in Yemen, and they control large part of Yemen, including the capital. So they are a potent force. So their involvement, who are backed by Iran, so their involvement would put a spanner in the entire complexity of Israel-Palestine conflict, because it would make some, Saudi's position a little critical.
2015ରେ ହୁତି ବିଦ୍ରୋହୀମାନେ ରାଷ୍ଟ୍ରପତି ଭବନ କବ୍ଜା କଲେ। ଫଳରେ ମନସୁର ହାଦିଙ୍କୁ ଦେଶ ଛାଡ଼ିବାକୁ ପଡ଼ିଲା। ସେହି ବର୍ଷ ଫେବୃଆରୀ 15 ତାରିଖରେ ହୁତି ବିଦ୍ରୋହୀ ସଂସଦ ଭଙ୍ଗ କରିବା ସହିତ ୟେମେନର କ୍ଷମତାକୁ ନିଜ ଅଧୀନରେ ରଖିଲେ। ଅନ୍ୟପଟେ ମନସୁର ହାଦି ପଳାୟନ କରି ସାଉଦି ଆରବର ସହାୟତା ଲୋଡ଼ିଲେ। ସାଉଦି ଆରବ ଜାଣିଥିଲା ଯେ ହୁତି ବିଦ୍ରୋହୀଙ୍କୁ ଇରାନ ସମର୍ଥନ କରୁଛି, ତେଣୁ ସୁନ୍ନି ବହୁଳ ଆରବ ଦେଶ ସହିତ ଏକ ମେଣ୍ଟ ସେନା ଗଠନ କଲା ସାଉଦି ଆରବ। ଆମେରିକା, ବ୍ରିଟେନ, ଫ୍ରାନ୍ସ ଏହାର ସମର୍ଥନ କଲେ, କିନ୍ତୁ ସେତିକିରେ ଏହାର ସମାଧାନ ହେଲାନି, ଯାହାଫଳରେ ଏ ସଂଘର୍ଷ ଏବେ ବି ଜାରି ରହିଛି। ତେବେ ଗୃହଯୁଦ୍ଧରେ ସାମିଲ ଅଛି ଆଉ ଏକ ଦଳ, ଯାହାର ନାଁ ହେଉଛି ସଦର୍ନ ଟ୍ରାନ୍ସମିଶନାଲ କାଉନସିଲ୍ ବା STC। ଏହାର ଗଠନ 2017ରେ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଦକ୍ଷିଣ ୟେମେନକୁ ଅଲଗା ରଖି ଦେଶର ମାନ୍ୟତା ଦେବା। 2019 ମସିହା ନଭେମ୍ବର ମାସରେ STC Mansoor ହାଦିଙ୍କ ସହିତ ହାତ ମିଳାଇଲା। ଉଭୟ ମିଳିତ ଭାବରେ ସରକାର ଗଠନ ପାଇଁ ବୁଝାମଣା କଲେ। ଏହାପରେ 2022 ଏପ୍ରିଲ ମାସରେ STC presidential leadership council ବା PLCରେ ସାମିଲ ହେଲା। PLC ହେଉଛି ଜାତିସଂଘର ମାନ୍ୟତାପ୍ରାପ୍ତ ୟେମେନର କାର୍ଯ୍ୟପାଳିକା। ୟେମେନ ସରକାର ଆଉ STC ମିଳିତ ଭାବରେ ହୁତିକୁ ପରାସ୍ତ ପାଇଁ ୟେମେନର ଏକ ସର୍ବମାନ୍ୟ ସରକାର ଗଠନ କରିବାକୁ ଚାହିଁଛନ୍ତି।
If Houthis start striking, they have to cross through Saudi airspace or water space. So can Saudi allow that? Because the Houthis accuse the Saudis as agents of the West, Western imperialist countries like United States of America. So Houthi and Saudi conflict ଟାକୁ ଦେଖାଯାଏ as a conflict between Iran and the Saudis. So this would become more complex. But ultimately ଯୋଉଟା ହେଇପାରେ, if the Houthis get involved, so the entire area can be engulfed in the Shia Sunni divide and conflict. Shia Sunni conflict is endemic to the Islamic community, and there are many, many fault lines in this West Asia. So Houthis involvement ଯେତେଟା ଇସ୍ରାଏଲକୁ existential threat ନ ପହଞ୍ଚାଏ, ୟାର escalatory potential in terms of escalating the conflict to the level of Shia Sunni conflict is too high. So that's why the movement or the actions of Houthis is to be monitored very closely and what it contributes to and what it leads to.
ବର୍ତ୍ତମାନ ଇସ୍ରାଏଲରେ ହୁତି କରିଥିବା ଆକ୍ରମଣ ପଛରେ ରହିଛି ତିନୋଟି ଘଟଣା। ଅକ୍ଟୋବର 19 ତାରିଖରେ ପଶ୍ଚିମ ଇରାକର ଅଲ୍ ଅସଦ ଏୟାରବେସ୍ରେ ଡ୍ରୋନ୍ ଓ ରକେଟ୍ ଆକ୍ରମଣ ହୋଇଥିଲା। ଏଥିରେ ଆମେରିକା ଓ ଅନ୍ୟ ଦେଶର ମିଲିଟାରୀ ବେସ୍ ରହିଛି। ୟେମେନର ହୁତି ସରକାର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଅକ୍ଟୋବର 27 ତାରିଖରେ ଇଜିପ୍ଟର ତବା ସହରରେ କେତେକ ମିସାଇଲ ଆକ୍ରମଣ ହେଲା। ଏଠାରୁ ଏଲଟ ସହରର ଦୂରତା ହେଉଛି 11 କିଲୋମିଟର। ୟେମେନ ଏଲଟ ସହରରେ ଆକ୍ରମଣ କରିଥିବା ବେଳେ ମିସଫାୟାର ହୋଇ ଏହା ତବା ସହରରେ ପଡ଼ିଥିଲା। ଏହା ଫଳରେ ଆମେରିକାର ନୌସେନା ଲୋହିତ ସାଗରରେ ଏକ ଡଜନରୁ ଅଧିକ ମିସାଇଲକୁ ନଷ୍ଟ କରିଥିଲା। ଆଉ ନଷ୍ଟ ହୋଇଥିବା ଏ ମିସାଇଲ ଗୁଡ଼ିକ ୟେମେନର ଥିଲା ବୋଲି ଅଭିଯୋଗ ହୋଇଥିଲା। Bureau report, News 18 Odia.
ଭୂମିକମ୍ପଠାରୁ ସତରେ ଏହି ଇସ୍ରାଏଲର ଆକ୍ରମଣ ଅଧିକ ଭୟଙ୍କର। ମିସାଇଲର ମାରକ କ୍ଷମତା, ବେଗ ଓ ପ୍ରଭାବ ଦେଖିଲେ ଏହା ହିଁ ଲାଗୁଛି। କିନ୍ତୁ ଯୁଦ୍ଧ ଭିତରେ ନିରୀହ ଜନତାଙ୍କର ଯେଉଁ କ୍ଷତି ହୋଇଛି, ତାର ଭରଣା କରିବ କିଏ? ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।